ପ୍ରଥମ ଥର ଲାଗି ଓଡ଼ିଶାରେ କଲିଂ ବେଲ୍ ବି ଲାଗିଥିଲା। ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ଭାବେ ଯିଏ ଯେତେବେଳେ ବନେଇଥିଲେ। କବାଟ ଅଛି କିନ୍ତୁ ଲୋକ ନାହିଁ ରହିବାକୁ, କବାଟ ଦବାକୁ ସେ ହାତ ନାହିଁ ବା ସେ ଲୋକ ନାହିଁ। କିଛି ଘର ପଡ଼ିକି ରହିଛି, ଯେମିତିକି ବିକଳରେ ଏଠି ଏଇ ଘରର ମାଲିକ ପଳେଇ ଯାଇଛନ୍ତି। ହାଣ୍ଡି ରସି ଏବେ ବି ପଡ଼ିକି ଅଛି ତାଙ୍କର। ଏଇଭଳି ଆଗକୁ ମଧ୍ୟ ବହୁତ କିଛି ଘର ରହିଛି। ଇଲେକ୍ଟ୍ରିକ୍ ବଲ୍ବ ବି ଲାଗିକି ଅଛି। ମୁଁ ସୁଇଚ୍ ଅନ୍ କରିବାକୁ ହାତ ନାହିଁ ବା ସେ ମଣିଷ ନାହିଁ ଏ ଜାଗାରେ। କୁ ଖାଇଦେଲା, ଆଉ ଆଗକୁ ଯିବାଟା ସେଭ୍ ନାହିଁ, କାହିଁକିନା ତଳ ଟୋଟାଲି ନାହିଁ। ପେଣ୍ଟିଂ କରାହେଇଛି, ଡିଜାଇନ୍ କରାହେଇଥିଲା। ବର୍ତ୍ତମାନ ଏଠି ଯେଉଁ ଲୋକଟି ଯିଏ ବନେଇଥିଲେ ନାହାନ୍ତି।
ସେତେବେଳଠୁ ତ ସମୁଦ୍ର ପୁରା ମାଡ଼ି ଆଉଛି, ଆମର ଲୋକେ ବର୍ତ୍ତମାନ ଏଇଠି ରହୁନାହାନ୍ତି।
ତ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ମୋ ପଛପଟର ଭ୍ୟୁ ଦେଖିପାରିବେ କେତେ ସୁନ୍ଦର ହେଇଛି, ପାହାଡ଼ ପର୍ବତ ଆଉ ତା ଭିତରେ ଧାନ ଚାଷ ହେଇଛି, ବହୁତ ବଢ଼ିଆ ଲାଗୁଛି। ଦର୍ଶକ ବନ୍ଧୁ, ଏଇଠୁ ମୁଁ ଆଜି ଏକ ଏମିତି ଜାଗାକୁ ଯିବି ଯେଉଁଟାକି ଆମ ରାଜଧାନୀ ଭୁବନେଶ୍ୱରରୁ ପାଖାପାଖି 160ରୁ 170 କିଲୋମିଟର ଗଲେ ପଡ଼େ, ଯାହାକି ଆମର ଗଞ୍ଜାମ ଜିଲ୍ଲାରେ ଅଛି। ଆଉ ସେଇ ଯେଉଁ ଗାଁଟିକୁ ମୁଁ ଯିବି, ସେ ଗାଁଟି ହେଉଛି ଗୋଟେ ଫେମସ୍ ଐତିହାସିକ ଗାଁ। କିନ୍ତୁ ସେଇ ଗାଁଟି ବିଷୟରେ ଆପଣ ୟୁଟ୍ୟୁବରେ ଯାହା ବି ସର୍ଚ୍ଚ କଲେ, ଯେତେ ବି ସର୍ଚ୍ଚ କଲେ କିଛି ପାଇବେନି। କାହିଁକି ପାଇବେନି ନା, ଯେହେତୁ ସେଇଟା ଆମ ରାଜଧାନୀରୁ ଟିକେ ଦୂର, ସେଠି ଲୋକଲୋଚନକୁ ଆସିନାହିଁ। ତ ଆପଣମାନେ ନିଶ୍ଚିତ ଭାବୁଥିବେ ଯେ କ'ଣ ଅଛି ସେଇ ଗାଁରେ ଆଉ କାହିଁକି ସେ ଗାଁଟିକୁ ମୁଁ ଯିବି। ସେ ଗାଁଟିରେ କେତେ ସୁନ୍ଦର ସୁନ୍ଦର ଘର ଅଛି, ହେଲେ ସେ ଘରେ ରହିବାକୁ ମଣିଷ ନାହାନ୍ତି। ସେଇ ଗାଁରେ ଅନେକ ଗଛ ଅଛି, ଫୁଲ ଗଛ ଅଛି, କିନ୍ତୁ ନଡ଼ିଆଟିଏ ବା ଫୁଲଟିଏ ତୋଳିବାକୁ ହାତ ନାହିଁ। ଏଗୁଡ଼ା ସବୁ ଭାବିକିରି ଆଶ୍ଚର୍ଯ୍ୟ ଲାଗୁଥିବ ନା ଦର୍ଶକ ବନ୍ଧୁ? ଏମିତି ବି ଅଛି, ସେଇ ଗାଁରେ ଲାଇନ୍ ଅଛି, କିନ୍ତୁ ଲାଇନ୍ର ସୁଇଚ୍ ଅନ୍ କରିବାକୁ ହାତ ନାହିଁ ବା ମଣିଷ ନାହାନ୍ତି। ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ, ବହୁତ କିଛି ଜିନିଷ ଆଜି ଆପଣଙ୍କୁ ଦେଖିବାକୁ ମିଳିବ, ଜାଣିବାକୁ ମିଳିବ। ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ଜମା ଅଧାରୁ ପଳାନ୍ତୁନି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ତେଣୁ ଚାଲନ୍ତୁ ଯିବା ସେଇ ଫେମସ୍ ଗାଁଟିକୁ ଆଉ ଦେଖିବା କ'ଣ ପାଇଁ ସେ ଗାଁ ଅଭିଶପ୍ତ ହୋଇଯାଇଛି, କାହିଁକି ସେଇ ଜାଗାରେ ଲୋକ ନାହାନ୍ତି ବା ଏତେ ସୁନ୍ଦର ଘର ଅଛି ହେଲେ ଲୋକ ନାହାନ୍ତି। ଏସବୁ ଜିନିଷ ଦେଖିବା। ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ଜମା ଅଧାରୁ ପଳାନ୍ତୁନି।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିବେ ମୁଁ ଅଲରେଡ଼ି ବାହାରି ଆସିଲିଣି ଆମ ରାଜଧାନୀ ଭୁବନେଶ୍ୱରରୁ। ମୋତେ ଆଜି ପାଖାପାଖି 160ରୁ 165 କିଲୋମିଟର ଯିବାର ଅଛି। ଏଇଟା ଦେଖୁ ଯେଉଁ ଯାଉଛି ମୁଁ ରାସ୍ତାଟା, ଏଇଟା ଦେଖିପାରିବେ NH 16ରେ ମୁଁ ଆଗେଇ ଚାଲିଛି ଆଜିର ମୋର ଗନ୍ତବ୍ୟସ୍ଥଳ ଆଡ଼କୁ। ସତ କହିବାକୁ ଗଲେ ମନରେ ବହୁତ ଉତ୍କଣ୍ଠା ଅଛି ଏବଂ ଏକ ଡର ମଧ୍ୟ ଅଛି। ଡର ଏଇଟା କି କ'ଣ ପାଇଁ, କାହିଁକି ପ୍ରକୃତି ତା'ର ଏମିତି ତାଣ୍ଡବ ରୂପ ଦେଖେଇଲା ଯେ ସେଇ ଗାଁଟି ପୁରା ମଣିଷ ଶୂନ୍ୟ ହୋଇଗଲା। ତା ସହିତ ଉତ୍କଣ୍ଠା ମଧ୍ୟ ଅଛି, ଯେମିତିକି କ'ଣ କେଉଁଠି ସେ ଲୋକମାନଙ୍କୁ ବାସସ୍ଥାନ ଦିଆଗଲା ଏବଂ ସେମାନେ ଏବେ ବର୍ତ୍ତମାନ କେମିତି ରହୁଛନ୍ତି, ସେମାନଙ୍କର ଜୀବନ ଉପରେ ବା ଜୀବନଚର୍ଯ୍ୟା ଉପରେ କ'ଣ ପ୍ରଭାବ ପଡ଼ିଲା। ଏସବୁ କଥା ଭାବିକିରି ମୁଁ ବର୍ତ୍ତମାନ ଆଗେଇ ଚାଲିଛି NH 16ରେ ମୋର ଆଜିର ସେଇ ଗନ୍ତବ୍ୟସ୍ଥଳ ଆଡ଼କୁ। ବର୍ତ୍ତମାନ ମୁଁ ଖୋର୍ଦ୍ଧା ଅଲମୋଷ୍ଟ ପାର ହେଇଗଲିଣି। ଖୋର୍ଦ୍ଧା ପାର ହେଇକି ମୁଁ ନୟାଗଡ଼ର କିଛି ଅଂଶରେ ଚାଲିଛି ବା ଏଇ NH 16ଟି ବର୍ତ୍ତମାନ ନୟାଗଡ଼ ଦେଇକି ଯାଉଛି। ତାପରେ ମୁଁ ସିଧା ଯାଇକିରି ପହଞ୍ଚିଯିବି ଆମର ଚିଲିକା ବା ବାଲୁଗାଁ ଦେଇକିରି ରମ୍ଭା, ରମ୍ଭା ପରେ ଖଲିକୋଟର ହୁମା ପାଖରେ।
ବାଲୁଗାଁ ଆଉ 11 କିଲୋମିଟର, ବ୍ରହ୍ମପୁର ଆଉ 90 କିଲୋମିଟର। ଏପଟୁ ଆସିଲି ପଛପଟୁ, ଯେଉଁଟାକି ଭୁବନେଶ୍ୱରରୁ ଆସିଲି। ତ ଚାଲନ୍ତୁ ଆଗକୁ ଯିବା।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିପାରିବେ ଠିକ୍ NH ଯେଉଁ ରାସ୍ତାରେ ମୁଁ ଯାଉଛି NH 16ରେ, ମୋ ସାମ୍ନାରେ ଗୋଟେ କେତେ ବଡ଼ ପାହାଡ଼ ଆସିଗଲାଣି। ମୋତେ ଲାଗୁଛି ଆଗରେ ଗୋଟେ ଘାଟି ଅଛି, ସେଇ ଘାଟିଟିକୁ ପାର ହେବାକୁ ପଡ଼ିବ। ଆଉ ଦେଖନ୍ତୁ ରାସ୍ତାଟି ଏଠି ପୁରା ସାପ ଭଳିଆ ଅଙ୍କା ବଙ୍କା ହେଇକି ଆଗେଇ ଚାଲିଛି। ଆଉ ଏପଟେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ଏ ଯେଉଁ ପାହାଡ଼ରୁ ଲ୍ୟାଣ୍ଡସ୍ଲାଇଡ଼୍ ନ ହେବାକୁ ରୋଡ଼କୁ ଲାଗିକିରି ବାଉଣ୍ଡ୍ରି ୱାଲ୍ ମଧ୍ୟ କରାହେଇଛି। କାହିଁକିନା ବର୍ତ୍ତମାନ ଯେଉଁ ଲ୍ୟାଣ୍ଡସ୍ଲାଇଡ଼୍ର ଅବସ୍ଥା ଆପଣ ଭାରତରେ ବହୁତ ସାରା ନ୍ୟୁଜ୍ରେ ଦେଖୁଥିବେ। ଆଉ ବର୍ତ୍ତମାନ ଦେଖନ୍ତୁ ଘାଟିଟି ପୁରା ପିକ୍ ଉପରେ ଅଛି, ଆଉ ଟ୍ରକ୍ ଗୁଡ଼ାକ କେତେ କଷ୍ଟେ ମଷ୍ଟେ ବୋଧେ 5 କି 10 ସ୍ପିଡ଼ରେ ଯାଉଛନ୍ତି, ଜମା ଟାଣି ପାରୁନାହାନ୍ତି ଯେହେତୁ ଲୋଡ଼ିଂ ଅଛି।
ମା ନାରାୟଣୀଙ୍କ ମନ୍ଦିର 4 କିଲୋମିଟର, ତାମ୍ପରା ହ୍ରଦ 45 କିଲୋମିଟର ଆଉ ବ୍ରହ୍ମପୁର 70 କିଲୋମିଟର।
ଆଉ ଆଗରେ ବହୁତ ବଡ଼ ଷ୍ଟପ୍ ଦୁଇଟା ଲାଗିଛି, ଖଲିକୋଟ ପୋଲିସ ଗଞ୍ଜାମ। ମାନେ ଅଲରେଡ଼ି ଆମର ଗଞ୍ଜାମ ଭିତରକୁ ମୁଁ ଅଲରେଡ଼ି ଏଣ୍ଟ୍ରି କରିଗଲିଣି।
ତ ଦର୍ଶକ ବନ୍ଧୁ, ବାଲୁଗାଁ, ରମ୍ଭା ଆଉ ଖଲିକୋଟ ପାର ହେଇକି ଆଗରେ ଯେଉଁ ଛକଟି ଆସିବ, ସେଇ ଛକଟିର ନାଁ ହେଉଛି ହୁମା ଛକ। ସେଇ ହୁମା ଛକରୁ ଆମେ ଏନ୍ଏଚ୍ରୁ ଲେଫ୍ଟ ସାଇଡ଼୍କି ଭାଙ୍ଗିକି ଯିବାକୁ ପଡ଼ିବ 5ରୁ 6 କିଲୋମିଟର। ସେଇ 5ରୁ 6 କିଲୋମିଟର ଗଲେ ଆଜିର ଆମର ଡେଷ୍ଟିନେସନରେ ଆମେ ପହଞ୍ଚିଯିବା।
ବର୍ତ୍ତମାନ ସେଠି NH ଗଲା, ଯେଉଁଟାକି ସିଧା ଆମର ଯାଇଛି ବ୍ରହ୍ମପୁରକୁ ବା ବ୍ରହ୍ମପୁରକୁ। ମୁଁ NHରୁ ଭାଙ୍ଗିକିରି ଏଇ ରାସ୍ତାରେ ଚାଲିଛି ଆଗକୁ। ଏଇପଟେ ଆଗକୁ ଆହୁରି 4 କିଲୋମିଟର ଗଲେ ଆଜିର ଆମର ଯେଉଁ ଭିଡ଼ିଓର ଡେଷ୍ଟିନେସନ୍ ଅଛି ସେଟା ଆସିବ। ଦେଖନ୍ତୁ, ଏଠି ବହୁତ ସାରା ପୋଖରୀ ଚାଷ କରାହେଇଛି। ଏସବୁ ଚାଷ ଚିଙ୍ଗୁଡ଼ି ଚାଷ ହୁଏ ବା ମାଛ ଚାଷ ହୁଏ। ଆପଣମାନେ ଏଗୁଡ଼ାକୁ ଦେଖିକି ଜାଣିପାରୁଥିବେ ଏଇ ପାଖରେ କେଉଁଠି ଗୋଟେ ସମୁଦ୍ର ନିଶ୍ଚିନ୍ତ ଅଛି। ଆଉ ଦୂର ଦୂରରେ ଦେଖିବେ ବଡ଼ ବଡ଼ ପାହାଡ଼ କେମିତି ସବୁ ଲମ୍ବି ଲମ୍ବିକି ଅଛି। ଆଉ ଏପଟେ ଧାନ ବିଲ ଗୁଡ଼ା ବି ଅଛି। ବହୁତ ସୁନ୍ଦର ଦୃଶ୍ୟ, ପ୍ରାକୃତିକ ପରିବେଶରେ ଭରପୁର ଏଇ ଜାଗାଟି। ବର୍ତ୍ତମାନ ମୁଁ ଚାଲିଛି ମୋର ଡେଷ୍ଟିନେସନ୍ ଆଡ଼କୁ। ଆଉ 5ରୁ 10 ମିନିଟ୍ ଗଲେ ଆମେ ପହଞ୍ଚିଯିବା ଆଜିର ଆମର ଭିଡ଼ିଓର ଡେଷ୍ଟିନେସନ୍କୁ। ବହୁତ ସୁନ୍ଦର ହନୁମାନ ମନ୍ଦିରଟେ ହେଇଛି। ହନୁମାନଙ୍କର ମୂର୍ତ୍ତିଟି ଠିକ୍ ସାମ୍ନାରେ ଅଛି। ଆଉ ଗୋଟେ ସ୍ପେଶାଲ ହେଉଛି, ଏଠି ଯେଉଁ ହନୁମାନ ଅଛନ୍ତି କଳା ମୁଗୁନି ପଥରରେ ହେଇଛନ୍ତି। ଦେଖନ୍ତୁ, ପୁରା କାଜୁ ବଣ ଚାରିପଟେ ଘେରିକି ରହିଛି, ଦେଖିପାରିବେ। ସେ ଯେଉଁ ପଦମପେଟାକୁ କୋଉ ପଟେ? ପଦମପେଟାକୁ?
ପୁରୁଣା ପୋଡ଼ମପେଟା ନା?
ହଁ, ଏଇପଟେ କେତେ ବାଟ ହବ?
ସିଧା ଯିବ, କେତେ ରୋଡ ଅଛି ସିଧା ଯିବ, ସମୁଦ୍ର ଯିବ, ସମୁଦ୍ର ଆଡ଼େ ପୁରୁଣା।
ହଁ, ଆଉ ଏପଟେ ଗଲେ?
ଏପଟେ ବଟେଶ୍ୱର ରାସ୍ତା, ମନ୍ଦିର ଏଇଟା।
ମନ୍ଦିର ଏଇପଟେ ନାଇଁ? ସେ ରାସ୍ତା ନାହିଁ କହିଲେ ଚଳେ ଦର୍ଶକ ବନ୍ଧୁ। ଦେଖନ୍ତୁ, କାହିଁକି ନା ମେନ୍ ରାସ୍ତା ମାନେ ଯେଉଁ ଢଳେଇ ରାସ୍ତା ଥିଲା ସେଇଟା ପଛରେ ରହିଗଲା। ରାଇଟ୍ ଯିବା କି ଲେଫ୍ଟ ଯିବା? ଆଗରେ ତ ଗୋଟେ କ'ଣ ବିଲୁଆ ଫିଲୁଆ ଦେଖିଲିଣି, ଟିକେ କନଫ୍ୟୁଜ୍ ଅଛି। ଲେଫ୍ଟକୁ ରାସ୍ତା ଅଛି, ରାଇଟ୍ କି ବି ଅଛି। ଆଜ୍ଞା ଭାଇନା, ଯେଉଁ ପଦମପେଟା ବିଚ୍ଟାକୁ ରାସ୍ତା କୋଉ ପଟେ? ବିଚ୍ କି ରାସ୍ତାଟା? ହଁ, ପଦମପେଟା ବିଚ୍ ଏଇପଟେ। ଏଇଭଳିଆ କିଛି ରାସ୍ତା ରହିଛି, ରାସ୍ତା ଦେଇକି ମୁଁ ଆଗେଇ ଚାଲିଛି। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରିବେ ଏ ଘର ଗୁଡ଼ାକର ଅବସ୍ଥା କ'ଣ ଅଛି। ଆଉ ଆପଣମାନଙ୍କ ମନରେ ନିଶ୍ଚିତ କୋଶ୍ଚିନ୍ ଆସୁଥିବ, ଏତେ ସୁନ୍ଦର ସୁନ୍ଦର ଘର ଅଛି ହେଲେ ବନ୍ଦ ହେଇକି ପଡ଼ିଛି, ଆଉ କାହିଁକି କ'ଣ ପାଇଁ ବନ୍ଦ ହେଇକି ପଡ଼ିଛି, ଏ ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଦର୍ଶକ ବନ୍ଧୁ, ପ୍ରଥମ ଥର ଲାଗି ଓଡ଼ିଶାରେ ଏମିତି ଏକ ୟୁଟ୍ୟୁବ୍ ବ୍ଲଗ୍ ମୁଁ ବନଉଛି ଯେଉଁଗୁଡ଼ାକି ଆପଣମାନେ ଆଗରୁ କେବେ ଦେଖିନଥିବେ। ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଅଛି, ଇଲେକ୍ଟ୍ରିକ୍ ପୋଲ୍ ଅଛି, ଇଲେକ୍ଟ୍ରିକ୍ ତାର ଅଛି, ନଡ଼ିଆ ଗଛଠୁ ଆରମ୍ଭ କରିକିରି ଫୁଲ ଗଛ ପର୍ଯ୍ୟନ୍ତ ସମସ୍ତ ଗଛମାନ ରହିଛି। ସୁନ୍ଦର ସୁନ୍ଦର ଘର ଅଛି। ଦିନ ଥିଲା ଏଇଟା ଗୋଟେ ଗାଁ ଥିଲା, ଆଉ ଗାଁର ନାଁ ଥିଲା ପଦମପେଟା, ଯାହାକି ଆମର ଗଞ୍ଜାମ ଜିଲ୍ଲାରେ ଯାଏ। ଦେଖନ୍ତୁ, ଘର ବହୁତ ସୁନ୍ଦର ଭାବେ ହେଇଥିଲା। ଏଇ ଘରଟି କେତେ ସୁନ୍ଦର ଭାବେ ଗ୍ରିଲ୍ ଫ୍ରିଲ୍ ଲାଗିକି ହେଇଥିଲା। ଏଠି ଲେଖା ବି ହେଇଛି ବାହାଘର ଚିତା ଆଶିଷ ୱେଡ୍ସ ଉର୍ମି, ହଁ, ୱେଡ଼ିଂ ସେରିମନି। ଏଇ ଯେଉଁ ଘରଟି ଦେଖୁଛନ୍ତି, ଇଏ ବି କେତେ ସୁନ୍ଦର ଭାବେ ବନା ହେଇଥିଲା, କେତେ ସୁନ୍ଦର ଭାବେ ଟାଇଲ୍ ଫାଇଲ୍ ଲାଗିଛି। କବାଟଟି ବି ବହୁତ ସୁନ୍ଦର ଭାବେ ହେଇଥିଲା। ସାମ୍ନାରେ ଗଣେଶଙ୍କର ଗୋଟେ ଫଟୋ ବା ଇଏଟା ଲାଗିଥିଲା। ହେଲେ ଏ ଘର ସବୁ ବନ୍ଦ ହେଇ ପଡ଼ିଛି। ଖାଲି ଏ ଘର ନାହିଁ, ଏଇ ସିଧାରେ ଏମିତି ଅନେକ ଘର। ଏଠି ତ ଆମେ ପାଖାପାଖି 10ଟି 8ଟି ଘର ଦେଖି ସାରିଲେଣି। ଆଉ ଏପଟେ ବି ଦେଖନ୍ତୁ, ଏପଟେ ବି ଏଇଠି ମୁଁ ଦେଖାଉଛି ଘରଟି କେଉଁ ଟାଇପ୍ର ହେଇଥିଲା। ସୁନ୍ଦର ଭାବେ ଘର ବନା ହେଇଥିଲା। ଏ ଘର ଭିତରର ଦୃଶ୍ୟ ମୁଁ ଦେଖାଉଛି, ଦେଖନ୍ତୁ। ଏଇଟା ତାଙ୍କର ଦିନ ଥିଲା ଗୋଟେ ହଲ୍ ଘର ଥିଲା, ହଲ୍। ଏଇଟା ବୋଧେ ହୁଏ ଠାକୁର ଘର ଥିଲା, ଏଇଟା ବେଡ଼ରୁମ୍ ଥିଲା। ଦେଖନ୍ତୁ, ବର୍ତ୍ତମାନ ଏହା ମଣିଷ ଶୂନ୍ୟ, ମାନେ ଜୀବନ ବିକଳରେ ଏଇ ଘରର ମାଲିକ ଯିଏ ଘରଟି ଛାଡ଼ି ଦେଇକି ପଳେଇ ଯାଇଛନ୍ତି। ଖାଲି ଏଇ ଗୋଟେ ଘର ନାହିଁ ଦର୍ଶକ ବନ୍ଧୁ, ଏମିତି ଅନେକ ଘର ଅଛି। ମାନେ ଦେଖିପାରିବେ, ମୁଁ ଆଗେଇ ଚାଲିଛି ଦେଖେଇବାକୁ। ଏ ମଧ୍ୟ ସେଇଭଳି ଗୋଟେ ଘର, ଯେଉଁ ଘରରେ ଖାଲି ଛାତ ଅଛି। ଘର କେତେ ସୁନ୍ଦର ଭାବେ କଲର୍ ଫଲର୍ ହେଇକି ହେଇଥିଲା।
ବହୁତ ସୁନ୍ଦର। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଠି ମଣିଷ ନାହାନ୍ତି, ଓନ୍ଲି ବାଦୁଡ଼ି, ଖାଲି ବାଦୁଡ଼ି ମାନେ ହିଁ ବାଦୁଡ଼ି। ଆପଣମାନେ ଓଡ଼ିଶାରେ ଏଇଭଳି ଦୃଶ୍ୟ କେବେ ବି ଦେଖିନଥିବେ। ଆଉ ଏଠି ଆମର ତେଲୁଗୁ ହିରୋଙ୍କର ଫଟୋ ବି ରହିଛି। ଆଉ ମିଟର ଫିଟର ଇଲେକ୍ଟ୍ରିଫିକେସନ୍ ସବୁ ଥିଲା। ଦୁଇଟି ଘର ତ ମୁଁ ଦେଖେଇଲି। ଏ ଘରଟି ବି ଅତି ସୁନ୍ଦର ଭାବେ ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବେ ଟାଇଲ୍ ଫାଇଲ୍ ଲଗେଇଥିଲେ, କଲିଂ ବେଲ୍ ବି ଲାଗିଥିଲା। ସେପଟେ ହନୁମାନଙ୍କର ଇଏ ଥିଲା, ଫଟୋ ଥିଲା। ବହୁତ ମାନେ ସୁନ୍ଦର ଭାବେ ଝରକା ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ଭାବେ ଯିଏ ଯେତେବେଳେ ବନେଇଥିଲେ କେତେ ମନରେ ଆଶା ଭରସା କରି ବନେଇଥିଲେ। କିନ୍ତୁ ବର୍ତ୍ତମାନ ଏଇ ଘର ମାନେ ମନୁଷ୍ୟ ଶୂନ୍ୟ। ଦେଖନ୍ତୁ, କବାଟ ଅଛି କିନ୍ତୁ ଲୋକ ନାହିଁ ରହିବାକୁ। କବାଟ ଦେବାକୁ ବା କବାଟର ଛିଟକିଣି ବନ୍ଦ କରିବାକୁ ସେ ହାତ ନାହିଁ ବା ସେ ଲୋକ ନାହିଁ। ଏପଟେ ସିଡ଼ି ପାହାଚଟି ଯାଇଥିଲା ଉପରକୁ। ଘର ଅକ୍ଷତ ଭାବେ ଅଛି। ଏପଟେ ମଧ୍ୟ କିଛି ଘର ପଡ଼ିକି ରହିଛି, ଯେମିତିକି ଜୀବନ ବିକଳରେ ଏଠି ଏଇ ଘରର ମାଲିକ ପଳେଇ ଯାଇଛନ୍ତି। ହାଣ୍ଡି ରସି ଏବେ ବି ପଡ଼ିକି ଅଛି ତାଙ୍କର ହାଣ୍ଡି କୁଣ୍ଡେଇ। ଏଇଠି ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇ ଘରଟି ବି ମଧ୍ୟ ବହୁତ ସୁନ୍ଦର ଭାବେ ବନେଇଥିଲେ ଯିଏ ବନେଇଥିଲେ, କଳା ଟାଇଲ୍। ଏଠି ଲେଖା ହେଇଛି ଶ୍ରୀରାମ ୱିଥ୍ ଦାନାମା, ମାନେ ଏସବୁ ବାହାଘର ଲାଗି ତାଙ୍କର ଯେଉଁ ହେଇଥିଲା ସେଗୁଡ଼ାର ସବୁ ଲେଖା ଫଳକ। ଛାତ ଘରଟି ଦେଖନ୍ତୁ, ଆପଣ ଭାବିବେନି ଛାତ ଘର, ଘରଟି ମଧ୍ୟ କେତେ ସୁନ୍ଦର ଭାବେ ଛାତଟି ପେଣ୍ଟିଂ କରାହେଇଛି, ଡିଜାଇନ୍ କରାହେଇଥିଲା। ଖାଲି ସେଇଠି ନାହିଁ, ଭିତରର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଦିନ ଥିଲା ଏଇଟା ଠାକୁର ଘର ଥିଲା। ଛାତ ଗୁଡ଼ାକ କେତେ ସୁନ୍ଦର ଭାବେ ପ୍ରିଣ୍ଟ କରାହେଇଥିଲା। କାନ୍ଥ ଏବେ ବି ଅକ୍ଷତ ରହିଛି। ଆଉ ତା ସହିତ ଏପଟେ ବି ମଧ୍ୟ ଗୋଟେ ରୁମ୍ ଥିଲା ଯେଉଁଥିରେ କି ଲୋକ ରହୁଥିଲେ। ସେପଟେ ଆହୁରି ଦୁଇଟା ରୁମ୍ ଥିଲା। କିନ୍ତୁ ବର୍ତ୍ତମାନ ଏଠି ଯେଉଁ ଲୋକଟି ଯିଏ ବନେଇଥିଲେ ସେ ରହିବାକୁ ନାହାନ୍ତି। ଦର୍ଶକ ବନ୍ଧୁ, ଏଠି ଦେଖିପାରିବେ ଲେଖା ହେଇଛି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଛତ୍ରପୁର ଗଞ୍ଜାମ ଦ୍ୱାରା ନିର୍ମିତ। ଗ୍ରାମ ନାମ ହେଉଛି ପୋଡ଼ମପେଡ଼ା, ଗ୍ରାମ ପଞ୍ଚାୟତ ହେଉଛି ପାଳିବନ୍ଧ, କାର୍ଯ୍ୟର ନାମ ସିସି ରୋଡ଼। ଏଇଟା ଦେଖନ୍ତୁ, ଏଇଟା ଥିଲା ବାତ୍ୟା ଆଶ୍ରୟସ୍ଥଳ। ଏଇ ଯେଉଁ ଗାଁଟି ମୁଁ ଆପଣଙ୍କୁ ଦେଖେଇଲି ପଦମପଡ଼ା, ସେଇ ପଦମପଡ଼ା ଗାଁର ଏ ହେଉଛି ବାତ୍ୟା ଆଶ୍ରୟସ୍ଥଳ। ବାତ୍ୟା ହେଲେ ବା କୌଣସି ଦୁର୍ବିପାକ ହେଲେ ଲୋକମାନେ ଏଇ ଜାଗାରେ ଆସି ଆଶ୍ରୟ ନେବେ ବୋଲି ଏଇଟା ବନା ହେଇଥିଲା। ଦେଖନ୍ତୁ ଲେଖା ହେଇଛି। ଆଉ ଏଇଟା 2001ରେ ଉଦ୍ଘାଟନ ହେଇଥିଲା ଶ୍ରୀ ଏମ୍ ଏମ୍ ରାଜେନ୍ଦ୍ରନଙ୍କ ଦ୍ୱାରା। ବଟ୍ ବର୍ତ୍ତମାନ ଏ ବାତ୍ୟା ଆଶ୍ରୟସ୍ଥଳରେ ରହିବାକୁ ଲୋକ ହିଁ ନାହାନ୍ତି ଏଠି, କାହିଁକି ନା ଏ ଗାଁ ଜନଶୂନ୍ୟ ହେଇଯାଇଛି। ଜୀବନ ବିକଳରେ ସେମାନଙ୍କର ଘର ଦ୍ୱାର କେଉଁଭଳି ଭାବେ ଛାଡ଼ିକି ପଳେଇଛନ୍ତି ସେଇଟା ମୁଁ ଆପଣଙ୍କୁ ଦେଖେଇଲି। ସେଇ ଗାଁଟି ପାଖାପାଖି 100ରୁ 150 ଲୋକ ଏଇ ଗାଁରେ ରହୁଥିଲେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ମୁଁ ଦେଖେଇଲି ଯେମିତିକି ଏଇ ଯେଉଁ ଘର ଗୁଡ଼ା ଦେଖୁଛନ୍ତି, ଅନେକ କିଛି ଭାବିକିରି ଏଇ ଲୋକମାନେ କେତେ କ'ଣ ଭାବେ ଘର ବନେଇଥିବେ। ଦେଖନ୍ତୁ, ମାନେ ଏଠି ଜାଳ ବି ଅଛି, ଲୋକଙ୍କର ଘର ଏପର୍ଯ୍ୟନ୍ତ ବି ତାଲା ପଡ଼ିକି ଅଛି। କିନ୍ତୁ କିଛି ଘର ତାଲା ପଡ଼ିକି ଅଛି, ଆଉ କିଛି ଘର ଗୁଡ଼ା ବି ବହୁତ ସୁନ୍ଦର ଭାବେ ବନେଇଥିଲେ। ଏଠି ବଲ୍ ବି ଗୋଟେ ଲାଗିକି ଅଛି, ଆପଣ ଦେଖିପାରିବେ ଏଠି ଇଲେକ୍ଟ୍ରିକ୍ ବଲ୍ ବି ଲାଗିକି ଅଛି। କିନ୍ତୁ ଜଳେଇବାକୁ, ସୁଇଚ୍ ଅନ୍ କରିବାକୁ ହାତ ନାହିଁ ବା ସେ ମଣିଷ ନାହିଁ ଏ ଜାଗାରେ। ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ, ମୁଁ ଦେଖେଇଲି ମୁଁ ଆପଣଙ୍କୁ ସେଇ ପୋଡ଼ମପେଟା ଗାଁ, ଯାହାକି ଏକ ଅଭିଶପ୍ତ ଗାଁ ହେଇଯାଇଛି। ତ ଏଇଠି ଏଇ ଗାଁରେ ଯେତେବେଳେ ରହୁଥିଲେ, ଏଇ ଜଣେ ଭାଇ ଅଛନ୍ତି, ସେ ଏଇ ଗାଁରେ ରହୁଥିଲେ। ତ ଭାଇ, ଟିକେ ଆପଣଙ୍କ ପରିଚୟ ଦେବେ, ଆପଣଙ୍କ ନାଁଟା କ'ଣ କହିବେ?
ମୋ ନାଁ ହେଉଛି ଡି ସାତାୟା।
ଜି।
ମୁଁ ପଡ଼ମପେଟାର ବାସିନ୍ଦା।
ଆଚ୍ଛା।
ଆମେ ପିଲା କାଳଠୁ ଦେଖୁଥିଲୁ ଯେ ମାନେ ଆମର ନିଜ ଗାଁ, ନିଜ ସ୍ଥାନ, ଏଇଠି ଜନ୍ମ ସ୍ଥାନଟା ଏଇଟା।
ଆଚ୍ଛା।
ଆମେ ପୂର୍ବପୁରୁଷରୁ ଆମ ଜେଜେବାପା ସମସ୍ତେ ଏଇଠି ଆଗେ ରହୁଥିଲେ।
ରହୁଥିଲେ, ହଁ।
କିନ୍ତୁ ସମୁଦ୍ରଟା ମାନେ ମୁଁ ଜାଣିବାରୁ, ମୋ ପିଲା କାଳଠୁ ମୋର ଯେତିକି ଏଜ୍ ମାନେ ମୁଁ ନିଜେ ଜାଣିଲି, ସେଇଠୁ ସମୁଦ୍ର ପୁରା କିଲୋମିଟର ଦୂରରେ ଥିଲା, ଆଗକୁ ଥିଲା।
ହଁ, 1 କିଲୋମିଟର ଆଗକୁ ଥିଲା। ହୁଁ
ଏବେ କ'ଣ ବର୍ଷକୁ ବର୍ଷକୁ ଯେଉଁ 2013ରେ ଫନିଟା ହେଲା, ସେତେବେଳଠୁ ତ ସମୁଦ୍ର ପୁରା ମାଡ଼ି ଆଉଛି।
ହୁଁ
ଆମ ଗାଁ ସବୁ ବସବାସ କରିଥିଲେ। ସରକାରଙ୍କ ତରଫରୁ 3,50,000 ଘର ପିଛା ମିଳିଲା।
3,50,000।
50,000 ମିଳିବାରୁ ଆମେ ନୂଆ ଜାଗାକୁ ସିଫ୍ଟ କରାଗଲା ମୟୂରପଦା ପାଖକୁ। ଆମର ଲୋକେ ବର୍ତ୍ତମାନ ଏଇଠି ରହୁନାହାନ୍ତି।
ଆଚ୍ଛା, ସେଠି ଆଉ ଗୋଟେ ଗାଁ ବନା ହେଲା।
ଆଉ ଗୋଟେ ନୂଆ ଗାଁଟା ବନା ହେଲା, ତା ନାଁ
ସରକାର ଜାଗା ଦେଲେ ଖାଲି କମ୍ପେନସେସନ୍ ହିସାବରେ?
ନାଇଁ ନା, ଜାଗା ବି ଦେଲେନି। ସେ 3,50,000ରୁ ଆମେ 20,000 ଲେଖେ ଜାଗା କିଣିକି ଆଉ ସେଇ ପଇସାରେ ଏକା ଆମେ ଘର ଇଏ କରିଥିଲୁ,
ଆଚ୍ଛା ଆଚ୍ଛା, ମାନେ ସେଇ ପଇସାରେ 3,50,000 ଜାଗା କିଣିଲେ ପ୍ଲସ୍ ଘର ବି କଲେ।
ଘର ବି କଲୁ।
ଆଉ ବର୍ତ୍ତମାନ ଏଇ ଜାଗାଟା ପୁରା ଫାଙ୍କା ନାଇଁ କି?
ବର୍ତ୍ତମାନ ଏବେ ଏଇଠି କିଏ ନୁହଁ, କିନ୍ତୁ ଆମର ଭବିଷ୍ୟତରେ ବି ଏଇଟା ଅଛି ନା, ପାଣି ମାଡ଼ି ଆସୁ ପାଖକୁ ପାଖ, ମାନେ ମ୍ୟାପ୍ଟା ବି ଇଏ ହେଇଯାଉଛି, ଆମର ମାନଚିତ୍ର ବି ଚିତ୍ର ବି ଇଏ ହେଇଯାଉ।
ମାନଚିତ୍ର। ହଁ, ମାନେ ମୁଁ ସେୟା ଦେଖୁଥିଲି ଗୁଗୁଲ ମ୍ୟାପ୍ରେ 1 କିଲୋମିଟର ସାଡ଼କୁ ଦେଖାଉଛି।
ହଁ, ଦେଖଉଛି ପୋଡ଼ମପେଟା ଲୋକେସନ୍ ବୋଲି।
ହଁ ହଁ, ପଦମପେଟା। କିନ୍ତୁ
ଆଉ ସରକାର ବି କ'ଣ ଇଏ ନେଲେ ସିନା, ହଁ, ଟାଇପ୍ର କଲେ ଆମର ଗାଁ ବି ସୁରକ୍ଷାର।
ନା, ଏଇଟାକୁ ଗୋଟେ ପଥର ବନ୍ଧ ଟାଇପ୍ର କ'ଣ କରିବାର ଥିଲା।
ସେଇଠି ବି ଆମେ ସିଫ୍ଟ କଲା ହେଲା, ସେଇଠି ବି ଏଇଠି ଯଦି ସମୁଦ୍ର ଖାଇଦେବ ଗାଁ, ସେଇଠି ବି ଖାଇବାର ଚାନ୍ସ କ'ଣ, ଗ୍ୟାରେଣ୍ଟି କ'ଣ?
ହଁ, ନିଶ୍ଚିନ୍ତ ଖାଇବ। ସିଏ ଏଇଠୁ କେତେ ଦୂର ହେବ?
ସେଇଠୁ ଏଇଠୁ ସେ ଗାଁକୁ ଯିବା ପାଇଁ 2 କିଲୋମିଟର, କିଲୋମିଟର ଅଧା, 2 କିଲୋମିଟର ନ ଖାଇବା କ'ଣ ଗ୍ୟାରେଣ୍ଟି କ'ଣ ଅଛି?
2 କିଲୋମିଟର। ମାନେ 1 କିଲୋମିଟର ଖାଇଗଲାଣି, ଆଉ 2 କିଲୋମିଟର ନ ଖାଇବା ବୋଲି କ'ଣ ମାନେ ଅଛି? ହଁ, ତେଣୁ ଏଇଭଳିଆ କଥା। ତ ଟୋଟାଲ ଗାଁ ପୁରା ଶୂନ୍ୟ।
ଶୂନ୍ୟ ପୁରା।
ଇଲେକ୍ଟ୍ରି ଯେଉଁ ଥିଲା କ'ଣ ଏବେ ଅଛି ନା କାଟି ଦେଇଛନ୍ତି?
ନାଇଁ ନା, କାଟିଦେ, ଡିସକନେକ୍ଟ କରିଦେଇଛି।
ଡିସକନେକ୍ଟ କରିଦେଇଛନ୍ତି।
ହଁ ଆଜ୍ଞା।
ହଁ, ସେ ମାନେ ଏବେ ବି ମାନେ ଯିଏ ହଠାତ୍ ଆସିବ ସିଏ ବି ଜାଣିପାରିବନି ନଡ଼ିଆ ଗଛ ଅଛି, ଘର ଅଛି, ଇଲେକ୍ଟ୍ରି ଅଛି, ମାନେ ଏଇଟା ବୁଝି ହେଉନି।
ହୁଁ। ନା, କିଏ ଜାଣିପାର। ହଁ,
ହଁ, ଟୋଟାଲି ମାନେ ଲୋକ ତଥାପି କେତେ ବର୍ଷ ହେଲାଣି ପୁରା ନା?
ଗଭର୍ଣ୍ଣମେଣ୍ଟକୁ କେତେ ଇଏ କଲେ ବି, କିଏ ନ୍ୟୁଜ୍ ଚ୍ୟାନେଲ୍ ଅଧିକ ଇଏ ଆସିଲେ ବି ତାଙ୍କେ ଶୁଣୁନାହାନ୍ତି। ଆଉ ଗେଟ୍ ୱାଲ୍ କ'ଣ କଲେ ସିନା ଆମେ ସୁରକ୍ଷା ରହିବୁ।
ଆପଣ କହୁଥିଲେ ନା ଜଣେ ଦୁଇ ଜଣ କିଏ ଥିଲେ ବୋଲି?
ଏ ଘର ଗୋଟେ ଥିଲେ ଆଉ ସେଇଟା ଘର ଥିଲା, 2ଟା ଘର ଥିଲା ବର୍ତ୍ତମାନ, 2ଟା ଘର ବର୍ତ୍ତମାନ ଥିଲା।
ଓ, ଏଇ ଦୁଇଟା ଘର ଥିଲେ। ହଁ ହଁ
ଏବେ ଦଶହରା ବାସିରେ ଟିକେ ପବନ ଇଏ ଲଘୁଚାପ ଥିବାରୁ ଗଭର୍ଣ୍ଣମେଣ୍ଟ ଲୋକ ଆସିକି ମନା କରିଦେଇଥିଲେ, ଆଙ୍କ 2 ଜଣ ପରିବାରକୁ ମନା କରି ଏବେ ବାଧ୍ୟ ହେଇକି ପଳେଇଲେ।
ହଁ
ଗଭର୍ଣ୍ଣମେଣ୍ଟ ତାଙ୍କର ଇଏ ଖାଲି କରିଦେଲେ।
ହଁ, ଲାଇଟ୍ ଫାଇଟ୍ ବି ଥିଲା। ଏଇ ଦୁଇଟା ଘର ନାଇଁ କି?
ଲାଇଟ୍ ବି ଥିଲା। ହଁ।
ଏଇଟା ବନ୍ଦ ହେଇକି ଅଛି। ହଁ,
ହୁଁ
ଏଇ ଘରଟା ନାଇଁ କି?
ହୁଁ
ଏଇ ଘରଟା ଏଇଟା ରହୁଥିଲେ ନାଇଁ କି? ଏବେ ବି ତ ଆସୁଥିବେ ବୋଧେ, ତାଲା ଫାଲା ପଡ଼ିକି ଅଛି, ଲାଇଟ୍ ଫାଇଟ୍ ଲାଗିକି ଅଛି।
ହୁଁ
ହଁ, କବାଟ ବି ବନ୍ଦ ହେଇକି ଅଛି।
ହୁଁ।
ମାନେ ଦର୍ଶକ ବନ୍ଧୁ ଭାବନ୍ତୁ, ଏଇ ଘରେ ମାନେ ସେ ଭାଇଙ୍କ କହିବା ମୁତାବକ ଦଶହରା ପର୍ଯ୍ୟନ୍ତ ଦୁଇଟା ଲୋକ ରହୁଥିଲେ, ସେପଟେ ଗୋଟେ ଘର, ଏପଟେ ଘର। ଦଶହରା ବେଳେ ଯେଉଁ ମାନେ ଲୋ ପ୍ରେସର ହେଲା, ସେତେବେଳେ ବହୁତ ଜୋର ପବନ ଫବନ ହେବାରୁ ତାଙ୍କୁ ବାଧ୍ୟ ହେଇକରି ସରକାର ଏଠୁ ନେଇଗଲେ। ଆଉ ଲାଷ୍ଟଲି ଏଇ ଜାଗାରୁ ଇଲେକ୍ଟ୍ରି ବି କଟା ଯାଇଗଲା। ବୁଲୁଦା ୱେଟ୍ସ ସୁକାନ୍ତି, ମାନେ ଏଇ ଘରଟି ବହୁତ ସୁନ୍ଦର ଭାବେ ବନେଇଥିଲେ ନାଇଁ କି? ଓଡ଼ିଶାରେ ଏଇଭଳି ଦୃଶ୍ୟ, ଗଞ୍ଜାମ ଜିଲ୍ଲାରେ ଏଇଭଳି ଦୃଶ୍ୟଟି ମୁଁ ଆପଣଙ୍କୁ ଦେଖାଉଛି। ନିଶ୍ଚିହ୍ନ ହେଇଗଲା ଏ ଗାଁଟି। ଏ ଗାଁଟିର ନାଁ ପଦମପେଟା। ଆଉ ନିଶ୍ଚିହ୍ନ ହେବାର କାରଣ ହେଉଛି ଏଇ ସମୁଦ୍ର ବଙ୍ଗୋପସାଗରର କରାଳ ଭୟଙ୍କର ରୂପ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରିବେ ମୋ ପଛପଟେ ଆମର ସେଇ ବଙ୍ଗୋପସାଗରର କରାଳ ବା ଭୟଙ୍କର ରୂପ। ଦିନ ଥିଲା ଏଇ ଘର ଗୁଡ଼ାକ ଏମିତି ଥିଲା, ଆଉ ଏ ସମୁଦ୍ର ପାଖାପାଖି ଅଧ କିଲୋମିଟରରୁ 1 କିଲୋମିଟର ଦୂରରେ ଥିଲା। କିନ୍ତୁ ବର୍ତ୍ତମାନ ସମୁଦ୍ର ଆସିକିରି 1 କିଲୋମିଟର ପାର ହେଇକି ଖାଇ ଚାଲିଛି। ତ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ କେତେ ସୁନ୍ଦର ଭାବେ ଟାଇଲରେ ଲେଖା ହେଇଛି, ଷ୍ଟିକରିଂ ଦିଆ ହେଇକିରି ଶୁଭ ବିବାହ। ଆଉ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ମୂର୍ତ୍ତିଟି ଅଛି। ଜଗନ୍ନାଥ ବି ଏଇ ଘରଟିକୁ ରଖିପାରିଲେ ନାହିଁ, କାହିଁକି ନା ଆପଣ ଦେଖିପାରିବେ ଠିକ୍ ସାମ୍ନାରେ ସମୁଦ୍ର କେମିତି ମାଡ଼ି ଆସି ଆକୁ ଖାଇଦେଲା। ଆଉ ଆଗକୁ ଯିବାଟା ସେଭ୍ ନାହିଁ, କାହିଁକିନା ତଳ ଟୋଟାଲି ନାହିଁ, ଖାଲି ନାଁକୁ ଏଇଟା ଅଛି, ନାଇଁ କି ଭାଇ? ଏହା ତଳ ଏଇଠୁ ଆଉ ଆଗକୁ ଯିବାଟା ପୁରା ବିପଦ, କାହିଁକିନା ତଳ ନାହିଁ ଟୋଟାଲି। ଆଉ ତଳ ଯେଉଁ ଫାଉଣ୍ଡେସନଟି ଅଲରେଡ଼ି ସମୁଦ୍ର ଖାଇଦେଇଛି, ଏଇଟା ଝୁଲିକି ହିଁ ଅଛି। ସେଇଭଳି ଏଇ ଘରଟି ମଧ୍ୟ ଟୋଟାଲି ଡ୍ୟାମେଜ୍ ହେଇଯାଇଛି। ମୁଁ ଦେଖାଉଛି, ଦେଖନ୍ତୁ, ଏଇଠି ଦେଖିପାରିବେ ତାର ତଳ ଯେଉଁ ଫାଉଣ୍ଡେସନ୍ ଆଉ କିଛି ନାହିଁ, ଟୋଟାଲି ସମୁଦ୍ର ଖାଇଗଲାଣି। ଏପଟେ ବି ଦେଖନ୍ତୁ, ଏଠି ବି ଏଇ ଘରଟିର ତଳ ଫାଉଣ୍ଡେସନ୍ ଆଉ କିଛି ନାହିଁ। କେଉଁ ବି ସମୟରେ ଇଏ ଭୁଷୁଡ଼ି ପଡ଼ିବ, ଯେମିତି ସେଠି ଯେଉଁ ଘର ଗୁଡ଼ାକ ଥିଲା ଭୁଷୁଡ଼ି ପଡ଼ିଛି। ଆଉ ଏ ସମୁଦ୍ର ଇଟା, ବାଲି, ପଥର, ଘର ସବୁ ଖାଇ ଚାଲିଛି।
ମାନେ ଆମେ ପିଲା କାଳଠୁ ସମୁଦ୍ର ଯେତିକି ଦୂରରେ ଥିଲା, ଆମେ ଏ ଘର ସ୍ଥାନଠୁ ସମୁଦ୍ର ପାଖକୁ ଯିବାର ଗୋଟେ ମାନେ ଆମକୁ ବିଜାର ଲାଗିଥିଲା, ମାନେ ଚାଲିକି ଯିବାଟା ଗରମ ବାଲିରେ।
ମାନେ ଏଇଠୁ ଏତେ ଦୂରରେ ଥିଲା।
ହଁ, ଗରମ ବାଲିରେ ପୁରା ପାଦ ପଡ଼ିଆର ଏବେ କ'ଣ ପୁରା ଗାଁଟା ପୁରା ଅଧା ପଳେଇଲା,
ମାନେ ସମୁଦ୍ର ଏଠୁ 1 କିଲୋମିଟର ପଛକୁ ଥିଲା।
ଦୂରରେ ଥିଲା ପୁରା।
ହଁ,
ଦେଖାଯାଉଛି ଗୋଟେ ସେ ଗ୍ରୀନ୍ ଲାଇନ୍ଟା ସେଇଠି ଅଛି।
ସେ ଯେଉଁ ନେଳିଆ ନେଳିଆ ପାଣି ଦେଖାହେଉଛି।
ହଁ, ସେଇଠି ଥିଲା ପୁରା ଗାଁଟା।
ଆଚ୍ଛା, ଏଇଟା ଇଆଡ଼କୁ ମୋତେ ଲାଗୁଛି ସମୁଦ୍ରଟା ଇଆଡ଼କୁ ଏମିତି ବୁଲି ଆସିଲା ଭଳିଆ ଲାଗୁନି?
ବୁଲି ଆସେ ଇଏ ଲୋକେସନଟା ମାଉଣ୍ଟେନ୍ ଚେଞ୍ଜ ହେଇଯାଇଛି ନା, ସିଆଡ଼ରୁ ଇନ୍ଦ ମାଉଣ୍ଟେନଟା ଚେଞ୍ଜ ହେଇଯାଇଛି।
ହଁ ହଁ ହଁ, ଏମିତି ଚେଞ୍ଜ ହେଇଗଲା ନାଇଁ?
ରିଭର ମାଉଥ ରିଭରଟା ଅଛି ନା, ଯୋଉ ଚିଲିକାକୁ ଆମର ଇଏଟା ଲାଗିଛି।
ହଁ ହଁ
ଏବେ ଆସିଲା ବେଳକୁ ଆପଣଙ୍କ ବ୍ରିଜଟା ଗୋଟେ ପଡ଼ିଥିବ, ସେ ବ୍ରିଜଠୁ ଗୋଟେ କନେକ୍ସନ ଅଛି ଚିଲିକାକୁ ସମୁଦ୍ରକୁ, ଗୋଟେ ରିଭରଟା କେନାଲଟା ଅଛି, ଚେଞ୍ଜ ହେଇଯାଉଛି
ହଁ ହଁ ହଁ, ଏମିତି ଖାଇଗଲା ଭଳିଆ ଏମିତି ହେଇଯାଇଛି, ଇଆଡ଼କୁ ଏମିତି ଖାଇଗଲା।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିବେ ବର୍ତ୍ତମାନ ଗୋଟେ ନର୍ମାଲ ଡେ, ଖରା ବା ସିଜନ୍ ବହୁତ ଭଲ ଅଛି, କିନ୍ତୁ ସମୁଦ୍ରର ଯେଉଁ ଭୟଙ୍କର ରୂପ, ମାନେ କେତେ ଗର୍ଜନ କରିକି ସେ ଯେଉଁ ଢେଉ ଗୁଡ଼ା ମାଡ଼ି ଆସୁଛି। ଏଠି ଯେତେବେଳେ ଲଘୁଚାପ ହେଉଥିବ କି ଲୋ ପ୍ରେସର ହେଉଥିବ, ସେତେବେଳେ ଏଠି ଯାହାର ଅବସ୍ଥା, ମାନେ ଯାହା ଅବସ୍ଥା ହେଉଥିବ, ଆପଣମାନେ ଏଇଠୁ ଗେସ୍ କରିପାରିବେ। ଆଉ ଭୟଙ୍କର ଏତେ ଅଛି, ଏଠି ତଳକୁ ବି ଓହ୍ଲେଇକି ଯିବା ବହୁତ ଡର ଲାଗୁଛି। ମୁଁ ତଳକୁ ଓହ୍ଲେଇ ଯିବାକୁ ଚେଷ୍ଟା କରୁଥିଲି, କିନ୍ତୁ ପସିବୁଲ୍ ନୁହେଁ। ଏଠି ସଡନ୍ ମାନେ ଆପଣ ଓହ୍ଲଉ ଓହ୍ଲଉକିରି ଡାଇରେକ୍ଟ ଆପଣ ମାନେ ବହୁତ ଗଭୀର ସମୁଦ୍ର ପାଇବେ। ତା ସହିତ ଏ ଯେଉଁ ସଏଲ୍ ଗୁଡ଼ା ବା ମାଟି ଗୁଡ଼ାକ ବହୁତ ୱିକ୍ ହେଇଯାଇଛି, ଲହଡ଼ା ବାଜି ବାଜିକିରି ୟାର ବହୁତ ୱିକ୍ ହେଇଯାଇଛି ଆଉ ଇଏ କେତେବେଳେ ବି ଧସି ଯାଇପାରେ। ତେଣୁ ମୁଁ ସେଫ୍ଟି ଦୃଷ୍ଟିରୁ ଆଉ ତଳକୁ ଯାଉନି, ଏଇଠୁ ଥାଇକିରି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ମାନେ ବର୍ତ୍ତମାନ ଏଇ ଜାଗାର ଅବସ୍ଥା କ'ଣ। ଆଉ ଯାହା ସେଇ ଭାଇ କହୁଥିଲେ, ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଆହୁରି ଥିଲା, ଯେଉଁଗୁଡ଼ାକ ଅଲରେଡ଼ି ସମୁଦ୍ର ଭିତରେ ବିଲୀନ ହୋଇଗଲାଣି। ଆଉ କିଛି ମାତ୍ର ଅଂଶ ବାକି ଅଛି। ବା ଏଇ ଯେଉଁ ଘର ଗୁଡ଼ା ଦେଖୁଛନ୍ତି, ଇଏ ଆଉ କିଛି ଦିନ ପରେ ମୋତେ ଲାଗୁଛି ଇଏ ବି ସମୁଦ୍ରରେ ବିଲୀନ ହେଇଯିବ। ତ ଏଇଠୁ ଶିକ୍ଷା ମିଳୁଛି ଯେ ପ୍ରକୃତିର ତାଣ୍ଡବ ଆଗରେ ଛାର ମଣିଷ କିଛି ବି ନୁହେଁ। ତେଣୁ ଆମେ ପ୍ରକୃତିକୁ କେଉଁଭଳି ବଞ୍ଚେଇ ରଖିବା ବା ଏଇ ଯେଉଁ ପ୍ରାକୃତିକ ପରିବେଶକୁ ଗଛ ଲଗାଇବା, ଏସବୁ ଜିନିଷ କେମିତି କରିବା, ସେସବୁ ବିଷୟରେ ଆଜିଠୁ ଚିନ୍ତା ନ କଲେ ଆଗକୁ ଆମେମାନେ ବହୁତ ହଇରାଣ ହେବା। ଯାହାକି ଏଇ ଯେଉଁ ପଦମପେଟା ଗାଁର ଏକ ଜ୍ୱଳନ୍ତ ଉଦାହରଣ।
ନା।
ଏଇପଟେ ଏମିତି ଘର ଗୁଡ଼ା ଥିଲା ନାଇଁ କି?
ମାନଚିତ୍ର ଲୋକେସନ ପଳଉଛି ବି କିଛି ଚେଞ୍ଜ।
ହଁ, ଲୋକେସନରେ ତ କିଛି ବି ଦେଖୁନି। ଏଇ ଘର ଗୁଡ଼ା ଥିଲା ଏଇପଟେ।
ମ୍ୟାପ୍ଟା ବି ପଳଉଛି ନା, ମ୍ୟାପ୍ଟା ଆମର।
100 ପରେ ଘର ଥିଲା ନା? ଶିଳ ଚକି ଏଗୁଡ଼ା ଏବେ ବି ପଡ଼ିଛି। ସେଥିରେ ବୋଧେ ଯେଉଁ ଭାରା ଫାରା ଲଗେଇକିରି ଫୁଲ ଗଛ ଫଛ ଲଗେଇଥିଲେ ନାଇଁ କି? କି ଦୁଃଖ। ସବୁ ଦେଖିପାରିବେ, ମୁଁ ଯେମିତି କହୁଥିଲି ନଡ଼ିଆ ଅଛି ବା ପଇଡ଼ ଅଛି, ତାକୁ ତୋଳିବାକୁ ହାତ ନାହିଁ। ଏଇ ପଇଡ଼ ଗୁଡ଼ା ଅଛି। ସତ୍ୟ ଭାଇ ଯିଏ ଆମର ଏଠିକାର ଲୋକାଲ ଭାଇ ଥିଲେ, ସେ ଏଇଟାକୁ ଆଣିକିରି ମୋତେ ଗିଫ୍ଟ ଆକାରରେ ଦେଲେ। କହିଲେ, ଭାଇ ଆଉ କିଛି ତ ନାହିଁ ଏଠି ଆପଣଙ୍କୁ ଦେବାକୁ, ଏ ପଇଡ଼ଟି ପାରିକି ଦେଲେ। ମୁଁ ପଇଡ଼ଟି ପିଇଲି। ଦର୍ଶକ ବନ୍ଧୁ, ଦେଖିଲେ ମୋର ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଲି ଯେଉଁଗୁଡ଼ାକି ଆମର ଗଞ୍ଜାମ ଜିଲ୍ଲାରେ ଥିବା ପଡ଼ମପେଟା ଗାଁ ବା ପଡ଼ମପେଟା ସି ବିଚ୍, ଯେଉଁଗୁଡ଼ାକି ମାନେ ମନୁଷ୍ୟ ଶୂନ୍ୟ ହୋଇସାରିଛି। ଆଉ ଗାଁଟିରେ ଲୋକ ବି ଗୋଟେ ନାହାନ୍ତି, କାରଣ ବଙ୍ଗୋପସାଗର ଯିଏକି ସମୁଦ୍ର ଆମର ଓଡ଼ିଶାର କୂଳରେ ଲାଗିଛି, ସେ ଖାଇ ଖାଇ ଆସୁଛି ଏବଂ ଅଲମୋଷ୍ଟ ଗାଁଟିକୁ ଖାଇଗଲାଣି। ବହୁତ ସୁନ୍ଦର ଗାଁ ଥିଲା, ଲୋକମାନେ ରହୁଥିଲେ, ସେମାନଙ୍କର ପରିବାର ହସ ଖୁସିରେ ଚାଲୁଥିଲେ, କିନ୍ତୁ ଆଜି ସେ ଗାଁଟି ପୁରା ନିଶ୍ଚିହ୍ନ ବା ମନୁଷ୍ୟ ଶୂନ୍ୟ ହୋଇଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ମୋର ଆଉ ଏକ ଭିଡ଼ିଓରେ ନୂଆ ରୂପରେ ନୂଆ ଜାଗାରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।